ମାଡ଼ି ଆସୁଛି ଦୁଇଟି ଭୟଙ୍କର ବାତ୍ୟା। ପ୍ରଶାନ୍ତ ମହାସାଗର ଉତ୍ତର ପଶ୍ଚିମ ଭାଗରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ କ୍ରାନ୍ତୀୟ ବାତ୍ୟା ଟାଇଫୁନ୍ ମେଖଲା ଜାପାନ ଏବଂ ଏହାର ଆଖପାଖ ଦ୍ୱୀପପୁଞ୍ଜ ଆଡ଼କୁ ମାଡ଼ି ଚାଲିଛି। ଅନ୍ୟପଟେ ପଶ୍ଚିମ ପାର୍ଶ୍ୱରେ ସକ୍ରିୟ ହୋଇଥିବା ଆଉ ଏକ କ୍ରାନ୍ତୀୟ ବାତ୍ୟା ହିଗୋସ୍ ଜାପାନ ଓ ଫିଲିପାଇନ୍ସର ସାମୁଦ୍ରିକ ଅଞ୍ଚଳ ସହିତ ତାଇୱାନ ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ରଚୁଛି। ଏହି ଦୁଇଟି ଯାକ ସାମୁଦ୍ରିକ ବାତ୍ୟା ମିଶି ଏକ ଫୁଜିୱାରା ଇଫେକ୍ଟ ସୃଷ୍ଟି କରିଛନ୍ତି। ଅର୍ଥାତ୍ ହିଗୋସ୍ ଏବଂ ମେଖାଲା ବାତ୍ୟା ପରସ୍ପର ଅତ୍ୟନ୍ତ ନିକଟରେ ହୋଇଯାଇଛନ୍ତି ଏବଂ ମିଳିତ ଭାବେ ବଡ଼ ଧରଣର ବିପତ୍ତି ଆଣିଛନ୍ତି। ଯେତେବେଳେ ଦୁଇଟି ବାତ୍ୟା ପରସ୍ପର ସହ ମିଶିଯାଆନ୍ତି ଏବଂ ପରସ୍ପର ପ୍ରଭାବିତ କରନ୍ତି, ସେତେବେଳେ ଏହାକୁ ବିଜ୍ଞାନ ଭାଷାରେ ଫୁଜିୱାରା ଇଫେକ୍ଟ କୁହାଯାଏ। ଏହି ଦୁଇ ବାତ୍ୟା କାରଣରୁ ତିନିଟି ଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ପ୍ରାୟ 10 ଲକ୍ଷ ଲୋକଙ୍କ ଜୀବନ ଏବେ ବିପଦରେ ରହିଛି। ମେଖଲା ଏବଂ ହିଗୋସ୍ ବାତ୍ୟା ସମୁଦ୍ର ଉପକୂଳ ଆଡ଼କୁ ଅଗ୍ରସର ହେବା ସମୟରେ ଅଧିକ ଘନୀଭୂତ ହୋଇ ଏକ ସୁପର ଟାଇଫୁନ୍ର ରୂପ ନେଇଛି। ଏହି କାରଣରୁ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ଘଣ୍ଟା ପ୍ରତି 185 କିଲୋମିଟରରୁ 230 କିଲୋମିଟର ବେଗରେ ପ୍ରଳୟଙ୍କାରୀ ପବନ ବହୁଛି। ସମୁଦ୍ରରେ 11 ମିଟର, ପ୍ରାୟ 36 ଫୁଟ ଉଚ୍ଚରେ ଭୟାନକ ଜୁଆର ଉଠୁଛି ଏବଂ ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ବନ୍ୟା ଓ ଭୂସ୍ଖଳନର ଆଶଙ୍କା ଦେଖାଯାଇଛି। ଜାପାନ ଏବଂ ତାଇୱାନରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ଉପକୂଳବର୍ତ୍ତୀ ସହର ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିବାକୁ ପରାମର୍ଶ ଦିଆଯାଇଛି। ଦେଶକୁ ହାଇ ଆଲର୍ଟ ମୋଡରେ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ଏବଂ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖି ଲୋକଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ଜାପାନର ମୁଖ୍ୟ ଦ୍ୱୀପ କ୍ୟୁସୁ, ସିକୋକୁ ଏବଂ ହୋନ୍ସୁ ସହିତ ଟୋକିଓ, ଓସାକା ଏବଂ ନାଗୋୟା ଭଳି ଅଧିକ ଜନବହୁଳ ସହରଗୁଡ଼ିକ ସିଧାସଳଖ ଏହି ବାତ୍ୟା କବଳରେ ରହିଛି। ଜାପାନର Fire and Disaster Management Agency ଅନୁଯାୟୀ ଦେଶର ପରିବହନ ଏବଂ ଶିଳ୍ପ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜାପାନ ଏୟାରଲାଇନ୍ସ ଏବଂ ଅଲ୍ ନିପ୍ପନ ଏୟାରୱେଜ୍ ଓକିନାୱା ଏବଂ କାଗୋସିମାକୁ ଯାତାୟାତ କରୁଥିବା ପ୍ରାୟ 120ଟି ଘରୋଇ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ରୁଟ୍ ମଧ୍ୟ ବନ୍ଦ କରାଯାଇଛି। ପ୍ରସିଦ୍ଧ ଅଟୋମେକର କମ୍ପାନୀ ଟୋୟୋଟା କ୍ୟୁସୁରେ ଥିବା ତାର ଉତ୍ପାଦନ ପ୍ଲାଣ୍ଟର କାମ ବନ୍ଦ କରିଦେଇଛି। ସେହିପରି ନିସାନ ମଧ୍ୟ ତାର ପ୍ରଡକ୍ସନ ଲାଇନକୁ ସାମୟିକ ଭାବେ ବନ୍ଦ ରଖିବାକୁ ଘୋଷଣା କରିଛି। ରାଜ୍ୟରେ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।